ଆଜି ମୁଁ ଆଜି ପୁତ୍ର ହରା ହେଇକିରି ଗୋଟେ ମା କ୍ୟାମେରା ଆଗରେ ମୋ ଆଖିରେ ଲୁହ ଝରେଇ ନଥାନ୍ତି। ଆଜି କ୍ୟାମେରା ଆଗରେ ଛିଡ଼ା ହେଇ ମୋ ପୁଅ ପୁଅ କହି ନଦୀ କୂଳକୁ ଅନେଇ ନଥାନ୍ତି, କୋଉଠି କାଳେ ମୋ ପୁଅକୁ ପାଇବି। ବାବା, ତମେ ମାନେ ବି ମୋର ପୁଅ, ବିଚାର ତମ ହାତରେ। ଏଇଟା ତମେ ପ୍ରଚାର କରିବ କି ନ କରିବ? ଧନ୍ୟବାଦ।
ମୁଁ ସେତିକି ଖାଇ ପେଟ ଗାଣ୍ଡି ବଡ଼ କରିଥିଲି। ମୁଁ ଚାରିଟାକୁ ଅନାଇ ପେଟ ଗାଣ୍ଡି ଚଳାଇଥିଲି ଲୋ ମା। ମୁଁ ସେତିକି ଖାଇ ପେଟ ଗାଣ୍ଡି ବଡ଼ କରିଥିଲି। ଚାରି।
ଦଶ ତୁଠ ହେଲା କାଳ। ସମ୍ପର୍କୀୟ ମାର ଦଶ ତୁଠ କରିବାକୁ ଆସି ଦୁଇ ପିଲା ନିଖୋଜ ହେଇଗଲେ କୁଆଖାଇ ନଦୀ କୂଳରେ। ସିଧାସଳଖ ଭାବେ କହିପାରିବା ଯେ ଆଖଣ୍ଡଳମଣି ବସ୍ତି ବା ବାଣୀବିହାର ନିକଟସ୍ଥ ଆଖଣ୍ଡଳମଣି ବସ୍ତି ନିକଟରୁ ଆସିଥିଲେ ଦଶ ତୁଠ କରିବା ପାଇଁ। ଯିଏ ସମ୍ପର୍କୀୟ ମା ଚାଲି ଯାଇଥିଲେ ଏବଂ ଆଜି ତାଙ୍କର ଦଶ ତୁଠ ଥିଲା ଏବଂ ଦଶ ତୁଠ ପାଇଁ କୁଆଖାଇ ନଦୀ ପାଖକୁ ଆସିଥିଲେ ବା ନଦୀ କୂଳରେ ଦଶ ତୁଠର କାର୍ଯ୍ୟ ହେଉଥିଲା ଏବଂ ସେହି ସମୟରେ ଦୁଇଟି ପିଲା ଏକକାଳୀନ ନିଖୋଜ ହୋଇଯାଇଥିଲେ। ତେବେ ଜଣକୁ ଉଦ୍ଧାର କରିବାକୁ ଯାଇ ଆଉ ଜଣେ ବର୍ତ୍ତମାନ ନଦୀ ଗର୍ଭକୁ ବା ନଦୀ ସୁଅରେ ଭାସି ଯାଇଥିବା ସୂଚନା ରହିଛି। ଆଲୋଚନା କରିବା, କଥା ହେବା।
ଏଇଠି ଦଶ ତୁଠ ସବୁ ଇଏ ଭୁବନେଶ୍ୱର ଟାଉନଠୁ ନେଇକିରି ଅନ୍ୟ ଜାଗା ପର୍ଯ୍ୟନ୍ତ ଏଇ ଜାଗାରେ ଦଶ ତୁଠ କରାହେଉଛି। ତାହେଲେ ଏଇଠି କୌଣସି ଗୋଟେ ବାଡ଼ ବୁର୍ଜ କରି କିମ୍ବା ପାହାଚ ବୁଚ କରିକି ସୁରକ୍ଷା ଦେଇଥାନ୍ତା। ତାହେଲେ ଯଦି ଦେଇଥାନ୍ତା, ଏତେ ଲୋକ ଗାଈ ଗୋରୁ ବି ନଷ୍ଟ ହୁଅନ୍ତେ ନାହିଁ। ସେ ସୁରକ୍ଷା ସରକାର ନ ଦେବା କାରଣରୁ ଆଜି ଏତେ ଗୁଡ଼ିଏ ଜୀବ ମୋର ନଷ୍ଟ ହେଇଯାଉଛନ୍ତି। କାରଣ ଯିଏ ଗଲା ସିଏ ହେଉଛି ମୋ ପୁଅ, ମୋ ସମୁଦୁଣୀର ପୁଅ କିଏ, ମୋ ପୁଅ କିଏ। ମୁଁ ତା ଘରକୁ ଝିଅ 7 ବର୍ଷକୁ ବନ୍ଧୁ ବାନ୍ଧିଛି। ଆଜି ଯଦି ସରକାର ସୁରକ୍ଷା କରିଥାନ୍ତା, ତାହେଲେ ଏ ଜାଗା କ'ଣ ଏତେ ସୁଦ୍ଧା ହେଇଥାନ୍ତା, ଏତେ ଜୀବଜନ୍ତୁ ନଷ୍ଟ ହୁଅନ୍ତେ? ଏ ସରକାର କରୁଛି କ'ଣ? ଭୋଟ ବେଳରେ ବହୁତ ଜୋରେ ତାଞ୍ଚି ହେଉଛି, ମୁଁ ଏଇଟା କରିଦେବି, ମୁଁ ସେଇଟା କରିଦେବି, ମୁଁ ସେଇଟା କରିଦେବି, ଜନଜନତାର ସୁରକ୍ଷା ରଖିବି। କ'ଣ କରୁଛି ସରକାର? ଖାଲି କେବଳ ଗରିବଙ୍କର ଜୀବନ ତଣ୍ଟି ଚିପି ମାରିକିରି ସେ ମଣିଷ ହେଉଛି। ୟା ବି ତ ବିଲ୍ଡିଂ ପରେ ବିଲ୍ଡିଂ, ମାଇକିନାକୁ ଗହଣା ପରେ ଗହଣା ଦେଉଛି, ଲେକିନ ଏ ଜନତାଙ୍କୁ କେବେ ସୁରକ୍ଷା ଦେଉନି। ସବୁ ମା ଭଉଣୀ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଏ ସରକାରକୁ ହଟେଇ ଦିଅ, ନିଜ ଇଚ୍ଛାର ସରକାର ସଂଗ୍ରହ କର, ନିଜ ସୁଇଚ୍ଛାର ସରକାର ବାଛ, ଯିଏ ଆମ ଦୁଃଖ ବୁଝିବ, ଆମ ସୁଖରେ ସେ ସୁଖୀ ହେଇ ଆମ ଦୁଃଖରେ ସେ କାନ୍ଦି ପାରିବ, ତାକୁ ହିଁ ବାଛ। ଆଜି ଯଦି ମୁଁ ନବୀନ ପଟ୍ଟନାୟକ ପାଖରେ ଠିଆ ହେଇଥାନ୍ତି, ସେ ମୋ ଦୁଃଖ ନିଶ୍ଚିନ୍ତ ବୁଝିଥାନ୍ତା। କ'ଣ ବୁଝୁଛି? କିଏ ବୁଝୁଛି? ମୋଦି ବୁଝୁଛି? ନାଇଁ। ମୋହନ ମାଝୀ ବୁଝୁଛି? ନାଇଁ। କେହି ବୁଝୁନାହାନ୍ତି। ବୁଝିଥିଲେ ଆଜି ମୁଁ ଆଜି ପୁତ୍ର ହରା ହେଇକିରି ଗୋଟେ ମା କ୍ୟାମେରା ଆଗରେ ମୋ ଆଖିରେ ଲୁହ ଝରେଇ ନଥାନ୍ତି। ଆଜି କ୍ୟାମେରା ଆଗରେ ଛିଡ଼ା ହେଇ ମୋ ପୁଅ ପୁଅ କହି ନଦୀ କୂଳକୁ ଅନେଇ ନଥାନ୍ତି, କୋଉଠି କାଳେ ମୋ ପୁଅକୁ ପାଇବି। ବାବା, ତମେ ମାନେ ବି ମୋର ପୁଅ, ବିଚାର ତମ ହାତରେ। ଏଇଟା ତମେ ପ୍ରଚାର କରିବ କି ନ କରିବ? ଧନ୍ୟବାଦ।
ଶୁଣୁଥିଲେ ଜଣେ ମାର ଦୁଃଖ, ମାର କୋହଭରା କାହାଣୀ ଏବଂ ଯେତେବେଳେ ନିଜ ପୁଅ ବା ସମ୍ପର୍କୀୟ ପୁଅକୁ ଯେତେବେଳେ ହରାଇ ସାରିଛି, ସେତେବେଳେ ସରକାରଙ୍କ ଉପରେ କ୍ଷୋଭ ପ୍ରକାଶ କରିଛନ୍ତି। ଏବଂ ଏ ପୁରା କୁଆଖାଇ ନଦୀ ତୁଠର ଦୃଶ୍ୟ ଦେଖେଇବି। ବର୍ତ୍ତମାନ ସୁଦ୍ଧା ଓଡ୍ରାଫ ଟିମ୍ ଖୋଜାଖୋଜି ଜାରି ରଖିଛନ୍ତି, କିନ୍ତୁ ବର୍ତ୍ତମାନ ଯୁବକଙ୍କର କିଛି ସନ୍ଧାନ ମିଳିପାରିଲା ନାହିଁ। ସବୁଠାରୁ ଏଠି ଦାବି ରହିଛି, ପ୍ରଥମ ଦାବି, ଯେତେବେଳେ କୁଆଖାଇ ନଦୀ କୂଳକୁ ଶତାଧିକ ପରିବାର ଆସୁଛନ୍ତି, ସାଧାରଣ ଲୋକେ ଏ ଅଞ୍ଚଳବାସୀ ଆସୁଛନ୍ତି, ତୁଠ କାର୍ଯ୍ୟ କଥା କୁହନ୍ତୁ ବା ଅନ୍ୟ କୌଣସି ଭସାଣି କାର୍ଯ୍ୟ ହେଉ, ଯେତେବେଳେ ଆସୁଛନ୍ତି ସମସ୍ତଙ୍କର ଆବଶ୍ୟକତା ରହିଛି ଗୋଟେ ବାଥିଂ ଘାଟ କରିବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବାଥିଂ ଘାଟ ନ ହୋଇଥିବାରୁ ଅନେକ ଧନଜୀବନ ନଷ୍ଟ ହୋଇଥିବା ସାଧାରଣ ଲୋକେ ଦାବି କରିଛନ୍ତି। ତେବେ ସରକାରଙ୍କୁ ଅନୁରୋଧ ରହିବ, ନିଶ୍ଚିତ ଭାବରେ କୁଆଖାଇ ନଦୀ କୂଳରେ ଯଦି ବାଥିଂ ଘାଟ ହୁଏ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଧନ ଜୀବନ ବଞ୍ଚିପାରିବ। ଭୁବନେଶ୍ୱର କ୍ୟାମେରା ବିଶ୍ୱଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।